ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯାଉଛୁ ଯୋରନ୍ଦା ଧାମ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ହେଇଗଲୁଣି ଏନ୍ଏଚ୍ରେ। ତ ଏଇଠୁ ଆଗକୁ ଆମେ ଲେଫ୍ଟକୁ ଯିବୁ। ପ୍ରଥମତଃ ମନେ ରଖନ୍ତୁ, ଯଦି ଆପଣ ଯୋରନ୍ଦା କି କପିଳାସ ଆସୁଛନ୍ତି, ତ ଆପଣ ସବୁ ମାଧ୍ୟମରେ ଆସିପାରିବେ। ଟ୍ରେନ୍ ମାଧ୍ୟମରେ ଆସିପାରିବେ, ବସ୍ ମାଧ୍ୟମରେ ଆସିପାରିବେ, ଟ୍ୟାକ୍ସି ଏବଂ ବାଇକ୍ ମାଧ୍ୟମରେ ବି ଆସିପାରିବେ। ଏହି ଯୋରନ୍ଦା ଧାମଟି ଢେଙ୍କାନାଳ ସହରଠାରୁ ମାତ୍ର 24 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ଯୋରନ୍ଦା ଧାମ ପୀଠଟି ଢେଙ୍କାନାଳ ସହରର ଉତ୍ତରରେ ଗନ୍ଦିଆ ବ୍ଲକରେ ଅବସ୍ଥିତ। ଯୋରନ୍ଦା ଧାମକୁ ଗଲାବେଳକୁ ବାଟରେ ଆପଣ ଯେଉଁ ସବୁ ସବୁଜିମା ଦେଖିବେ ଏବଂ ପାହାଡ଼ ବନାନୀ ସବୁ ଦେଖିକି ଆପଣଙ୍କର ମନ ଆନନ୍ଦମୟ ହୋଇଉଠିବ।
କ'ଣ ଯୋରନ୍ଦା ମହିମା ଗାଦି। ଦର୍ଶକ ବନ୍ଧୁ, ତ ଆମେ ପୁରାପୁରି ପରିବାର ସହ ଆସିଯାଇଛୁ ଯୋରନ୍ଦା ମହିମା ଗାଦିକି ଆସିଯାଇଛୁ। ମହିମା ଗାଦି ଯୋରନ୍ଦା। ଏଠି ଟୁଟୁନି, ପଛରେ ଆମ ଫ୍ୟାମିଲି। ଇଏ ହେଉଛି ଆମର ଯୋରନ୍ଦା ମହିମା ଗାଦି। ଦେଖନ୍ତୁ, ମନ୍ଦିର ଅଛି, ଅଖଣ୍ଡ ଧୁନି ମନ୍ଦିର। ଏଠି ଗୋଟେ ଅଛି I love ମହିମା ଗାଦି, କିନ୍ତୁ ଏଠି I ଉଡ଼ି ଯାଇଛି।
ଏଠି ଯେଉଁ ଧୁନି ମନ୍ଦିର ଅଛି, ତ ଧୁନିର ଓଡ଼ିଆ ଅନୁବାଦ, ମାନେ ପ୍ରକୃତ ଓଡ଼ିଆ ଅନୁବାଦ ହେଉଛି ଧ୍ୱନି ବା ଶବ୍ଦ। ତ ମେ ବି ୟା ଭିତରେ ଶବ୍ଦ ହେଉଥିବ ବା ଘଣ୍ଟି ବାଜୁଥିବ। ଆମ ସମ୍ମୁଖରେ ଯାହା ଦେଖୁଛନ୍ତି, ଇଏ ହେଉଛି ମହିମା ଗାଦିର ଦକ୍ଷିଣ ସିଂହଦ୍ୱାର। ଦେଖୁଛନ୍ତି, ଆମେ ଏଇପଟେ ପ୍ରବେଶ କରିବୁ ମହିମା ଗାଦି ଭିତରକୁ। ଏହି ମହିମା ଧାମ ପ୍ରାୟ 80 ଏକର ବ୍ୟାସାର୍ଦ୍ଧ ମଧ୍ୟରେ ପ୍ରତିଷ୍ଠିତ। ଏଠାରେ ମୁଖ୍ୟ ମନ୍ଦିର ଭାବେ ଗାଦି ମନ୍ଦିର 6 ଏକର ଜମି ଉପରେ ଅବସ୍ଥିତ।
ତ ଇଏ ହେଉଛି ଆମର ଯୋରନ୍ଦା ମହିମା ଗାଦି। ଆମ ପୁଅ ଝିଅ ପୁରାପୁରି ଭୟଙ୍କର ପୋଜ୍, ସେଲ୍ଫି ନେଉଛନ୍ତି, ସେଲ୍ଫି। ତ ଆମର ସବୁ ଚାଲିଲେ ଭିତରକୁ। ଇଏ ଗୋଟେ ଛୋଟ କ୍ୟାମେରାମ୍ୟାନ୍, ଛୋଟ କ୍ୟାମେରା ଟିକେ ମୁହଁଟେ ଦେଖିଦେଲି। ତ ଛୋଟ କ୍ୟାମେରାମ୍ୟାନ୍ ସବୁ ଆମର ଚାଲିଲେ। ସେଇକର ସାଇଡ଼୍ରେ ସବୁ ଚୁଟି ପକେଇ ପାରିବେ। ଜିନିଷ ସବୁ ଲେଖାଯାଇଛି। ଦୁର୍ଲଭ ତନୁରେ ମିଥ୍ୟା କହିବାର ବହୁତ ଅସମ୍ଭବ। ଏଠି ଗୋଟେ ଗେଟ୍ ଅଛି, ସବୁ ଜାଗାରେ ଗୋଟେ ଗୋଟେ ଗେଟ୍। ଏଇଠି ଗୋଟେ ଜାଗା ଅଛି, ଏଇଟା ହେଉଛି ଭଜନ ମଣ୍ଡପ। ଦେଖନ୍ତୁ, ସବୁ ଏଇଠି ଭଜନ କୀର୍ତ୍ତନ କରିବେ। ଆଉ ଏକର ପଟେ ଅଛି ରାସ୍ତା କାର୍ଯ୍ୟାଳୟକୁ ଆଉ ଭଣ୍ଡାର ଘରକୁ ରାସ୍ତା ଏଇପଟେ। ଏସବୁ ଲାଲ କୋଠା ହେଇଯାଇଛି। ସେଇପଟେ ଗାଦି ମନ୍ଦିରକୁ ରାସ୍ତା। କୁକୁର ଗୋଟେ ମୁଦେଇକି ପଳେଇଲା କୁକୁର। ଏଇଟା ଡଷ୍ଟବିନ୍ କି କ'ଣ ଜଣାପଡ଼ୁନି ଏତେ ଭଲସେ। ଏଟା ବୋଧେ ମେ ବି ଡଷ୍ଟବିନ୍ କି କ'ଣ, ମୁଁ ବି ଜାଣିନି। ଡଷ୍ଟବିନ୍ ତ ସେଠି ଗୋଟେ ଅଛି। ଏଟା କ'ଣ ସବୁ ପକେଇଛନ୍ତି ଜଣା ନାହିଁ। ନା, ସେଟା ଡଷ୍ଟବିନ୍ ଖୋଲିକି ପକେଇବେନି, ଅଲଗା କ'ଣ ପାଇଁ ଅଛି ବୋଧେ। ତା ଦେହରେ ପାଣି ଫାଣି ରଖିକି ଗୋଟେ ଛୋଟ ପୋଖରୀ କରିବେ। ହେଲା, କ'ଣ ଅଛି ଏବେ ପାଣି ଆସିନି, ଆଉ କ'ଣ କରିବେ ଗୋଟେ। ଆଉ ତ ଏଠି ଗୋଟେ ବି ଜାଗା ଅଛି ଦେଖନ୍ତୁ। ମୋ ବଡ଼ ବୋଉ ଆସିଗଲେ। ସବୁ ଏଠି ଆମ ପୋଖରୀ ଅଳିଆ ନାହିଁ, ସେ ସଫା କରି ସବୁ, ବ୍ୟସ୍ତ ହୁଅନି ହେଲା। ଏଇ ଇଆଡ଼େ ଆସ ଜୀବନ, ଇଆଡ଼େ ରାସ୍ତା, ଶୂନ୍ୟ ମନ୍ଦିରକୁ ରାସ୍ତା।
ଦେଖନ୍ତୁ, ଏଠି ସବୁ ଅଛି। ଦେଖନ୍ତୁ, ସବୁ ଜାଗାରେ ଗୋଟେ ଗୋଟେ ଅଛି ଗେଟ୍ ଅଛି। ଦେଖନ୍ତୁ, ଏସବୁ ଦେଖନ୍ତୁ, ସବୁ ଜାଗାରେ ତାଲା ବି ପଡ଼ିଛି। ଏଠି ଗୋଟେ ତାଲା ପଡ଼ିଛି। ସବୁ ଜାଗାରେ ଅଲଗା ଅଲଗା। ଦେଖନ୍ତୁ, ଏଠି ଅଛି ପିଇବା ପାଇଁ ପାଣି। ମନ୍ଦିର ଦେଖନ୍ତୁ, ନୀତି ମନ୍ଦିର। ଏଠି ଗୋଟେ ନୀତି ମନ୍ଦିରକୁ ରାସ୍ତା। ଦେଖନ୍ତୁ, ଏପଟେ ହେଉଛି ନୀତି ମନ୍ଦିରକୁ ରାସ୍ତା। ଏଠି ଗୋଟେ ମହିମା ପୁସ୍ତକ ଷ୍ଟୋର। ଭାଉଜ ଏଠି ଆସି ବସିଗଲେଣି। ପରିସରରେ କ୍ୟାମେରା, ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ହେଉଛି ନୀତି ମନ୍ଦିର, ମହିମା ଅଲେଖ। ଦେଖନ୍ତୁ, କେତେ ସାରା ଲେଖା ହେଇଛି। ଏକ ଛତ୍ର ପାଦେ ଘୋଡ଼ା ଈଶମାଳ ଅମୃତ ଲୋଚନେ ଦେଖି ସ୍ମୃତି ଚିନ୍ତାମଣି। ତ ଦେଖନ୍ତୁ, ବାମ ପାର୍ଶ୍ୱକୁ ଯିବାକୁ ହେଲେ ଆମକୁ ପଡ଼ିବ ଶୂନ୍ୟ ମନ୍ଦିର, ଗାଦି ମନ୍ଦିର ବି ସେଠି ଅଛି। ଇଏ ହେଉଛି ଆମର ନୀତି ମନ୍ଦିର।
ତ ଏହି ମନ୍ଦିର ଭିତରକୁ ମୋବାଇଲ ନେବା ସମ୍ପୂର୍ଣ୍ଣ ବର୍ଜିତ।
ଏସବୁ ବହୁତ ଭଲ ଭଲ କଥା ସବୁ ଲେଖାଯାଇ। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବୁ ଶୂନ୍ୟ ମନ୍ଦିର ଆଡ଼କୁ। ଆଉ ଏଠି ଗୋଟେ ଛୋଟ ମନ୍ଦିର ବି ଭଳିଆ ଦେଖାଯାଉଥିଲା। ଏଇଟା ଗୋଟେ କ'ଣ ମନ୍ଦିର ଭଳିଆ ଅଛି କି କ'ଣ? ସବୁ ଖାଲି ଏଇଭଳିଆ ଘର ସବୁ ଦେଖିବାକୁ ପାଇବେ। ଗୁରୁ ମହିମା ଅଲେଖ। ଗାଦି ମନ୍ଦିରକୁ ରାସ୍ତା। ସେପଟ ଗାଦି ମନ୍ଦିର ଆଉ ଏପଟେ ଅଛି ଶୂନ୍ୟ ମନ୍ଦିର। ତ ଏଠି ହେଉଛି ଶୂନ୍ୟ ମନ୍ଦିର। ଏଠି ଗୋଟେ ଯେଉଁ ମନ୍ଦିର ଅଛି, ସେଟା ହେଉଛି ଶୂନ୍ୟ ମନ୍ଦିର। କୁହନ୍ତୁ, ଶୂନ୍ୟ ମନ୍ଦିର କ'ଣ ପାଇଁ କୁହନ୍ତି, ମୁଁ କହୁଛି ଶୁଣନ୍ତୁ। ଶୂନ୍ୟ ମନ୍ଦିର ଏଥିପାଇଁ କୁହାହେଉଛି ଦେଖି ସେଇ ମନ୍ଦିର ଟୋଟାଲି କେହି ଭଗବାନ କେହି ନାହାନ୍ତି, ଟୋଟାଲି ଖାଲି। ତ ସେଥିପାଇଁ ଏଟା ଶୂନ୍ୟ ମନ୍ଦିର ହେଇଛି। ତ ଏଠି କେହି ନାହାନ୍ତି ବୋଲି ଆମ ଘର ଲୋକ କେହି ଆସିଲେନି, ସବୁ ପଳେଇଲେ ଗାଦି ମନ୍ଦିର ଆଡ଼କୁ। ତ ମୁଁ ଏକୁଟିଆ ଆସିଛି। ବହୁତ ସାରା ଘର ଦେଖିବା ପାରିବେ, କିନ୍ତୁ ମନ୍ଦିର କେଉଁଟା କ'ଣ କେଉଁଟା ଆପଣ ଜାଣିପାରିବେନି, କାରଣ ସବୁ ପାଖାପାଖି ସେଇଭଳିଆ ଅଛି। ଯେମିତି ଆମର ନାଟ ମଣ୍ଡପ ଥାଏ, ସେଇଭଳିଆ ସବୁ ଅଛି। ମାନେ ଅଧା ପିଢ଼ା ଦେଉଳ ଆକୃତିର ଆଉ ଓପରଟା ପୁରା ଫ୍ଲାଟ୍ଟା। ମାନେ କହିବାକୁ ଗଲେ ସାଉଥ୍ ଇଣ୍ଡିଆନ୍, ମାନେ ଦକ୍ଷିଣ ଭାରତର ଯେମିତି ମନ୍ଦିର ଥାଏ ନା, ସେଇଭଳିଆ ସବୁ ରହୁଛି। ଆଉ ଏଟା ଆମର ହେଉଛି ପିଢ଼ା ଦେଉଳ, ଜଗମୋହନ ଆକୃତିର। ଦେଖିବେ, ଅଧିକାଂଶ ମନ୍ଦିର ଆମର ଏଇ ଆକୃତିର। ଏଇଟା ହେଉଛି ଶୂନ୍ୟ ମନ୍ଦିର। ଆଉ ମନ୍ଦିର ଉପରେ ଦେଖନ୍ତୁ, କୌଣସି ବାନା ନାହିଁ, ପତାକା ବି ନାହିଁ। ଦେଖନ୍ତୁ, ଗେଟ୍ ଏଠି ଗୋଟେ ଅଛି। ଆଉ ବାଟ କ'ଣ ବନ୍ଦ ଜାଣିନି, ତାଲା ପଡ଼ିଛି, ଜଣା ନାହିଁ। ମହିମା ଅଲେଖ ଶରଣ। ଚପଲ, ଜୋତା, ଛତା, ଟୋପି, ବେଲ୍ଟ ବାହାର ରଖନ୍ତୁ, କିନ୍ତୁ ଏଟା ବନ୍ଦ ରହିଛି। ଶୂନ୍ୟ ମନ୍ଦିର ଅଛି। ତ ଏଟା 4ଟା ବେଳେ ଖୋଲିବ, 12ଟାରୁ 4ଟା ବୋଧେ ପହଡ଼ ପଡ଼ୁଛି। ମୁଁ ଏଠି ପଚାରିଲି ତ ସେ କହିଲେ 4ଟା ବେଳେ ଖୋଲିବ। ଏ ଯେଉଁ ୱାଲ୍ ଯେଉଁଗୁଡ଼ା ଅଛି, କାନ୍ଥ ଯେଉଁଗୁଡ଼ା ଅଛି, ଆଗରୁ ଟୋଟାଲି ଏଗୁଡ଼ା କିଛି ନଥିଲା, ଏସବୁ ପଛରେ ସବୁ ହେଇଛି। ଦେଖନ୍ତୁ, ମାନେ ଏ ରାସ୍ତାଟା ଦେଖନ୍ତୁ, ଅଧିକା ବର୍ଷା ହେଲେ ମେ ବି ଆ ଉପରେ ପାଣି ହେଇଯାଉଥିବ। ତ ସେଇଟା ହେଉଛି ମେନ୍ ମହିମା ଗାଦି ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ମନ୍ଦିରଟା। ଆମ ଟୁଟୁନ ହେରିକା ସେଠୁ ଆସିଲେଣି। ଏଠି ଗୋଟେ ବଡ଼ ଘଣ୍ଟି ଗୋଟେ ଅଛି, ବହୁତ ବଡ଼ ଘଣ୍ଟି। ଏଠି ଗୋଟେ ଅଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଏହି ମନ୍ଦିର ଭିତରେ ସବୁବେଳେ ହେଉଛି ଗୋଟେ ଦୀପ ଜଳୁଥିବ। ଏଇ ମନ୍ଦିର ଗୋଟେ ସବୁବେଳେ ଦୀପ ଜଳୁଥିବ। ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିର ଦେଖାଯାଏ, ଦେଖନ୍ତୁ।
ଏହି ଜାଗାରେ ଦୁଇ ପ୍ରକାରର ବେଶଭୂଷା ଆପଣ ଦେଖିବା ପାଇବେ। ପ୍ରଥମତଃ କୌପୀନଧାରୀ ଆଉ ଦ୍ୱିତୀୟତଃ ହେଉଛନ୍ତି ବକ୍ଳଳଧାରୀ।
ତ ଦେଖନ୍ତୁ, ଏଇଟା ରହିଛି ଆମର ପ୍ରମୁଖ ମନ୍ଦିର, ମହିମା ମନ୍ଦିର। ଦେଖନ୍ତୁ, ମହିମା ଅଲେଖ ଶରଣମ। ସବୁଠୁ ଏଇଟା ପ୍ରମୁଖ ମନ୍ଦିର, ମୁଖ୍ୟ ମନ୍ଦିର ରହୁଛି। ଏଠି ଲେଖା ଦେଖନ୍ତୁ, ବିଜ୍ଞାପନ ଲେଖା ଦେଖନ୍ତୁ। ସବୁ ମନ୍ଦିରରେ ପ୍ରାୟତଃ ପ୍ରାୟ ସବୁ ମୁଖ୍ୟ ଦ୍ୱାର ଏଇପଟେ ସବୁ ଏଣ୍ଟ୍ରି କରିବେ।
ଦେଖନ୍ତୁ, ବର୍ତ୍ତମାନ ସବୁ ବନ୍ଦ ରହୁଛି। ତ ସେଇଟା ହେଉଛି ଦେଖନ୍ତୁ ବଡ଼ ଘଣ୍ଟି ଏଇଠି, ଆଉ ସେଠି ବି ଗୋଟେ ଅଛି। ବର୍ତ୍ତମାନ ବନ୍ଦ ରହୁଛି, ତ ସନ୍ଧ୍ୟାବେଳକୁ ସବୁ ଖୋଲିବ। ତ ଅଲରେଡ଼ି ସବୁ ଲେଖାଯାଏ ଦେଖନ୍ତୁ। ତ ଏଠି ଲେଖା ହେଇଛି ଦେଖନ୍ତୁ, ଏଠି ଆସିଥିଲେ 1862 ମସିହାରେ କପିଳାସ ତ୍ୟାଗ କରି ଚତୁର୍ଦ୍ଦଶ ବର୍ଷ ପରିବ୍ରାଜକ ଭାବେ ଭ୍ରମଣ କରି 92 ମୂର୍ତ୍ତିକୁ ବକ୍କଳ ବାନା ପ୍ରଦାନ କରି ବିଭିନ୍ନ ଅଞ୍ଚଳକୁ ପ୍ରେରଣ କରିଥିଲେ। ଦେଖନ୍ତୁ, ଏସବୁ ହେଉଛି ମହିମା ଅଲେଖଙ୍କ ସବୁ ଲେଖା ହେଇଛି। ତ ଏଇଟା ହେଉଛି ଗାଦି ମନ୍ଦିର ମୁଖ୍ୟ ଦେଖନ୍ତୁ। ତ ସେଠି ଗୋଟେ ତାର ଦ୍ୱାର ଦେଖନ୍ତୁ, ସେଠି ଭଗ୍ନ ହେଇଗଲାଣି, ଭାଙ୍ଗିଗଲାଣି। ଏଇଟା ହେଉଛି ଗାଦି ମନ୍ଦିର,
ଯାହାର କି ଉଚ୍ଚତା ପ୍ରାୟ 29 ମିଟର। ଏହି ମନ୍ଦିର ଭିତରକୁ ଯିବା ପାଇଁ କୌଣସି ବଡ଼ ଧରଣର ବାଟ ନାହିଁ।
ଏଠି ସବୁ ମନ୍ଦିରରେ, ପ୍ରତ୍ୟେକ ମନ୍ଦିରରେ ଯେଉଁ ଦୀପ ରହୁଛି ସେ ଟୋଟାଲି ଅଖଣ୍ଡ ଦୀପ, କେବେ ବି ଲିଭେ ନାହିଁ। ଦେଖନ୍ତୁ, ଏଠି ସବୁ ଦୀପ, ଏଠି ହେଇ ଗୋଟେ ଦୀପ ହେଇ ସେଠି। ତ ଏଠି ଯେଉଁ ମନ୍ଦିରରେ ସବୁ ଦୀପ କେବେ ବି ଲିଭେ ନାହିଁ, ସବୁବେଳେ ତା ଦେହରେ ଅର୍ଘ୍ୟ ଦିଆଯାଏ। ତ ସେଠି ଯେଉଁ ଦେଖୁଛନ୍ତି ଯେଉଁ ଭାଙ୍ଗି ଯାଇଛି, ତ ଏଇଟା ହେଉଛି ବଜ୍ରପାତରେ ତାର ମୁଣ୍ଡି ଭାଙ୍ଗି ଯାଇଛି। ତ ଏଇଟା ହେଉଛି ଆମର ମୁଖ୍ୟ ମନ୍ଦିର। ମନ୍ଦିର ପରି ଏଠି ମଧ୍ୟ ମନ୍ଦିରରେ ଚାରିଟା ଦ୍ୱାର, ପ୍ରାଙ୍ଗଣରେ ବି ଚାରିଟା ଦ୍ୱାର ରହିଅଛି। ତ ସବୁ ହେଇ ଚାଲିଲେ ଆମର। ତ ସେଠି ହେଇ ଅନନ୍ତ ଜ୍ୟୋତି ଯେଉଁ ମନ୍ଦିର ଅଛି, ମୁଁ ଯାଇ ଦେଖେଇଦେବି ଆପଣଙ୍କୁ। ସେଠି ପୁରାପୁରି ଜଳୁଛି ଦୀପ ଗୋଟେ ଭିତରେ।
ତ ଏହି ଯୋରନ୍ଦାରେ ସବୁଠୁ ବଡ଼ ପର୍ବପର୍ବାଣୀ ରହୁଛି ମାଘ ମେଳା, ଯାହାକି ମାଘ ପୂର୍ଣ୍ଣିମାରେ ଆରମ୍ଭ ହୁଏ। ଏହି ମାଘ ମେଳା 1874 ମସିହାରେ ଶେଷ ଧୁନି ମନ୍ଦିର ଯୋରନ୍ଦାଠାରେ ସ୍ଥାପନ କଲା ପରେ ଏହି ମେଳା ଆରମ୍ଭ କରା।
ଏଠି ସବୁ କୌପୀନଧାରୀ ସବୁ ରହୁଛନ୍ତି। ତ ଏଇଠି ଯେଉଁଟା ଅଛି ଅଖଣ୍ଡ ଜ୍ୟୋତି ମନ୍ଦିର, ମୁଁ ଆପଣଙ୍କୁ ଦେଖାଉଛି। ସେ ଯେଉଁ ଦୀପଟା ପୁରାପୁରି ଦିନ ରାତି 24 ଘଣ୍ଟା, 24x7 ସବୁବେଳେ ଏଠି ଜଳୁଛି। ବର୍ଷ ତମାମ 365 ଦିନ ଯାକ ଜଳୁଛି। ଦେଖେଇ ଦେଉଛି ଦେଖନ୍ତୁ। ତ ଏଇଠି ସେଇ ଦୀପଟା ଅଛି। ଏଇ ଆମ ଝିଅ ବସିକି ମୁଣ୍ଡିଆ ପକେଇଦେଲାଣି, ଦି ମୁଣ୍ଡିଆ ପକେଇଲାଣି। ଏ ଦେଖନ୍ତୁ, ଏଇଠି ଦୀପଟା ଜଳୁଛି। ଏଇଠି ଯେଉଁ ଦୀପଟା ଅଛି ସେଟା ବର୍ଷ ତମାମ ଜଳୁଛି, କେବେ ବି ଲିଭେ ନାହିଁ। ଦେଖନ୍ତୁ, ଦେଖୁଛନ୍ତି ସେ ଦୀପଟା? ଦେଖନ୍ତୁ, ସାପ ଉପରେ ଦୀପ ଥୁଆ ହେଇଛି, ଦେଖୁଛନ୍ତି? ଇଏ ହେଉଛି ପଞ୍ଚମୁଖୀ ନାଗ ଯେଉଁ ଅଛନ୍ତି, ତିନିଟା ବୋଧେ ଚାରିଟା ଥିବେ, ତାହା ଉପରେ ଦୀପ ରହିଅଛି। ଇଏ ହେଉଛି ଆମର ଯୋରନ୍ଦାର ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଏଇ ଜାଗାକୁ ଆସିବା ପାଇଁ ଡାଇରେକ୍ଟ ବସ୍ ସେବା ମୁଁ ପଚାରିକି କହିବି ଅଛି କି ନାହିଁ। ତ ବାକି ଯେଉଁମାନେ ଇଣ୍ଟରେଷ୍ଟ ଅଛ ଜାଗା ଦେଖିକି, ତ ନିଶ୍ଚିନ୍ତ ଆସିବା ପାଇଁ ପ୍ଲାନ୍ କରନ୍ତୁ। ତ ଏଟା ସମସ୍ତଙ୍କ ପାଇଁ ଉପଯୋଗ ନୁହଁ, ମୁଁ କହିପାରିବିନି ସମସ୍ତଙ୍କୁ ଭଲ ଲାଗିବ କି ନାହିଁ। ମନ୍ଦିର, ଯୋରନ୍ଦା ମନ୍ଦିର।
ବଢ଼ିଆ।
ବଢ଼ିଆ ଲାଗିଲା। କେତେ ଠାକୁର ଦେଖିଲ?
ବହୁତ ବହୁତ।
ଖାଇଥିଲି, ଏଥରକ ତାଠୁ ଆହୁରି ଭଲ ଲାଗୁଛି।
ଆହୁରି ଭଲ ଲାଗୁଛି। ଆବା, ଚାଲି ପାରୁଛୁ ତ ଭଲସେ?
ହଁ।
ଆପରେ କୁଆଡ଼େ ଯିବୁ? ଆପରେ କୁଆଡ଼େ ଯିବୁ?
କପିଳାସ।
ଜୀବନ କେମିତି ଲାଗିଲା? ଆଗରୁ ଆସିଥିଲୁ? ଆଗରୁ ଆସିଥିଲୁ ଏଇଠିକି? କେମିତି ଲାଗିଲା? ବର୍ତ୍ତମାନ ସମୟ ଆସିସାରିଛି, ତ ଆମେ ଏଇ ମହିମା ଗାଦି ଯୋରନ୍ଦାରୁ ବିଦାୟ ନେବୁ। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ମାନେ କପିଳାସ ଭିଡ଼ିଓରେ। ଆମ ସବୁ ଫ୍ୟାମିଲି ମେମ୍ବର ସବୁ ଆସୁଛନ୍ତି। ଆଗରେ ଆମ ଝିଅ ପଳେଇଲାଣି। ପୁଅ ସେ ଦେଖନ୍ତୁ, ପୁଅ କ'ଣ କରୁଛି, ନାଚି ନାଚି ଯାଉଛି। ସମାନ ସମାନ କୁକୁର ଦିଟାଙ୍କ ଟିକେ ଅଲଗା ଦେଖିବା ପାଇଁ। ଦେଖ ତୁ ଭଲସେ ଦେଖ, ଦିଟାଙ୍କ ଅଲଗା। ଏଇଟା ଟିକେ କ୍ୟୁଟ୍ ଦେଖାଯାଉଛି, ସେଟା ଟିକେ କାଳୁ କାଳୁ ଦେଖାଯାଉଛି। ହେଲା, ଦେଖ, ଏଇଟା ଟିକେ କ୍ୟୁଟ୍ ଦେଖାଯାଉଛି। ଦେଖ, ରେଡ଼ି। ଆମ ଝିଅ ପୁଅ ସବୁ ଆଖୁ ରସ ପିଇବା ପାଇଁ ରେଡ଼ି। ଏଇଠି ଦିଘା ବିଶ୍ୱାଳ ହୋଟେଲରେ ଖାଇଲୁ। ତ ଏଇଠି ହେଉଛି ଆଗରେ ଜଷ୍ଟ ସେଇ ୱାଲ୍ ସେକଡ଼ରେ ଅଛି ଆମର ଯୋରନ୍ଦା ମହିମା ଅଲେଖ ଧାମ। ଏଠି ବସ୍ର ସୁବିଧା ହେଉଛି କେବଳ ଲକ୍ଷ୍ମୀ ବସ୍। ତ ଏହି ଯୋରନ୍ଦା ଧାମରୁ ଲାଷ୍ଟ ବସ୍ ରହୁଛି ଢେଙ୍କାନାଳକୁ 3ଟା 45ରେ, ଲାଷ୍ଟ ବସ୍ ଢେଙ୍କାନାଳ ଟାଉନକୁ ଯାଉଛି। ତ ବାକି ଯେଉଁଗୁଡ଼ା ରହୁଛି ଲକ୍ଷ୍ମୀ ବସ୍ ଯିବ ବ୍ଲକ, ପୁଣି ଯିବ ଢେଙ୍କାନାଳ, ତ ବହୁତ ବାଟ।